କୌଣସି ସମସ୍ୟାର ସମାଧାନ ପାଇଁ ଗୁଗଲରେ ସର୍ଚ୍ଚ କରୁଛନ୍ତି କି? ଗୁଗଲରେ ଆସୁଥିବା କଷ୍ଟମର କେୟାର ନମ୍ବରରେ ଯୋଗାଯୋଗ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣ ହୋଇପାରନ୍ତି କୌଣସି ଫ୍ରଡର ଶିକାର। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଜଣେ ଛାତ୍ରୀଙ୍କ ସହ। ଯେତେବେଳେ ଫୋନ୍ପେ ଜରିଆରେ ସେ ନିଜ ମୋବାଇଲରେ ରିଚାର୍ଜ କରୁଥିଲେ, ଏହି ସମୟରେ ଭୁଲବଶତଃ ଅନ୍ୟ ଏକ ନମ୍ବରରେ ରିଚାର୍ଜ ହୋଇଯାଇଥିଲା। ସେହି 352 ଟଙ୍କାର ରିଚାର୍ଜକୁ ଫେରି ପାଇବା ପାଇଁ ଯେତେବେଳେ ସେ ଗୁଗଲରେ ସର୍ଚ୍ଚ କଲେ ଆଉ କଷ୍ଟମର କେୟାରରେ ଯୋଗାଯୋଗ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଫୋନ୍ପେ ସହ ସେମାନେ ଯୋଗାଯୋଗ କରୁନାହାନ୍ତି, ବରଂ ସାଇବର ଠକଙ୍କ ଶିକାର ହୋଇସାରିଛନ୍ତି। ସେଥିପାଇଁ ତ ମାତ୍ର 352 ଟଙ୍କାକୁ ଫେରି ପାଇବା ପାଇଁ ଆକାଉଣ୍ଟରୁ କଟିଯାଇଛି 3,91,000 ଟଙ୍କା। କେବଳ ସେତିକି ନୁହଁ, ଯେତେବେଳେ ବ୍ୟାଙ୍କକୁ ଗଲେ ଏହାର ସମସ୍ୟାର ସମାଧାନ ପାଇଁ ଆହୁରି ହଇରାଣ ମଧ୍ୟ ହେବାକୁ ପଡ଼ିଛି।
352 ଟଙ୍କାର ରିଚାର୍ଜ କରିଥିଲି ସାର୍। ସେଇଥିରୁ ସାର୍ ଷ୍ଟାର୍ଟ ହେଇକି ରିଚାର୍ଜ ସାର୍ ମୁଁ ମୋର ନିଜର କରୁନଥିଲି, ମୋ ଦିଦିକୁ କୁହେ, ସେ କରେଇ ଦିଅନ୍ତି। ଆଉ କିନ୍ତୁ ସେଦିନ ସକାଳୁ ସକାଳୁ ସାର୍ କ୍ଲାସ୍ କରିବି ବୋଲି, 10ଟାରେ ଅନଲାଇନ୍ କ୍ଲାସ୍ ଥିଲା, ତ କରିବି ବୋଲି ମୁଁ ସାର୍ ରିଚାର୍ଜ କରିଥିଲି। ରିଚାର୍ଜରୁ ସେଇଥିରୁ ଏମିତିଆ ଭୁଲ ହେଇଗଲା। ଏମିତି ମୁଁ କଷ୍ଟମର୍ କେୟାର ଗୁଗୁଲରୁ ଯେଉଁ ସର୍ଚ୍ଚ କରିଦେଲି ନମ୍ବର, ତ ଫ୍ରଡ଼ଷ୍ଟରରେ ନମ୍ବର ଥିଲା ସାର୍, ସେଇଥିରୁ ଏମିତିଆ ହେଇକି ଫ୍ରଡ଼୍ ହେଇଗଲା 1 ଲାଖ୍। ତାପରେ ତ ଏସବୁ ଘଟଣା ଘଟିଲା ଆଉ।
352 ଟଙ୍କା ପାଇଁ ଛାତ୍ରୀ ହରାଇଛନ୍ତି 4 ଲକ୍ଷ ଟଙ୍କା। ସାଇବର ଠକ ଲୁଟି ନେଇଛନ୍ତି ଟଙ୍କା। ଏନେଇ ଛାତ୍ରୀ ସାଇବର ଥାନା ଓ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଉଦଳାର ଉଷା ରାଣୀ ବେହେରା ବରମୁଣ୍ଡାରେ ରହି ଏକ ଘରୋଇ କଲେଜରେ ପାଠ ପଢ଼ନ୍ତି। ଫୋନ୍ପେରେ ମୋବାଇଲ ରିଚାର୍ଜ କରୁଥିବା ବେଳେ ଭୁଲବଶତଃ ଅନ୍ୟ ନମ୍ବରରେ ରିଚାର୍ଜ କରିଦେଇଥିଲେ। ପରେ ଟଙ୍କା ଫେରି ପାଇବା ପାଇଁ ଗୁଗଲରୁ ଫୋନ୍ପେ କଷ୍ଟମର କେୟାର ନମ୍ବର ପାଇଥିଲେ। କଲ୍ କରି ସମସ୍ୟା ଜଣାଇଥିଲେ। ଆଉ ଜଣାଇବା ପରେ ଆକାଉଣ୍ଟରୁ ପ୍ରଥମେ 1 ଲକ୍ଷ ଟଙ୍କା କଟିଯାଇଥିବା ଉଷା ଜାଣିବାକୁ ପାଇଲେ। ଏହାପରେ ଉଷା ଜାଣିବାକୁ ପାଇଲେ ଯେ ସେମାନେ ଫୋନ୍ପେ କଷ୍ଟମର କେୟାର ନଥିଲେ, ବରଂ ସାଇବର ଠକ ଥିଲେ। ଏନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ।
ଫୋନ୍ପେରୁ ସାର୍ ଫ୍ରଡ଼୍ ହେଲା ପରେ ବି ମୁଁ ଯଦି ଜାଣି ନ ପାରିବାରୁ ମୁଁ ଫ୍ରଡ଼୍ର ଇନଷ୍ଟ୍ରକ୍ସନ୍ ମାଗିକି ଫ୍ରଡ଼୍ କଲି ଲକ୍ଷେ ବୋଲି। ମୁଁ ବ୍ରାଞ୍ଚ ମ୍ୟାନେଜରକୁ ସାର୍ ଯାଇକି ଦେଖା କଲି କି ଆଉ ଯେମିତି କିଛି ନ ହଉ, ରିମେନିଂ ବାଲାନ୍ସ ମୋର ସେଫ୍ ରହୁ। କିନ୍ତୁ ତାପରେ ବି ସାର୍ ହେଲ୍ପ ନେଲା ପରେ ବି, ବ୍ରାଞ୍ଚ ମ୍ୟାନେଜର ଗୋଟେ ଏତେ ବଡ଼ ପୋଜିସନ୍ରେ ବସିଛନ୍ତି, ତାଙ୍କର ଯାଇକି ହେଲ୍ପ ନେଲା ପରେ ବି ତାଙ୍କର ଭୁଲ ଇନଷ୍ଟ୍ରକ୍ସନ୍ ସକାଶୁ ମୋର 3 ଲକ୍ଷର ଆଉ ଯାହା ରହିଥିଲା ରିମେନିଂ ପଇସା, ସିଏ ବି ସାର୍ ଫ୍ରଡ଼୍ ହେଇଗଲା।
ତେବେ HDFC ବ୍ୟାଙ୍କରେ ଥିବା ବାକି ଟଙ୍କା ସୁରକ୍ଷିତ ରଖିବା ପାଇଁ ମୟୂରଭଞ୍ଜରୁ ଭୁବନେଶ୍ୱର ଆସିଥିଲେ ବ୍ୟାଙ୍କ ମ୍ୟାନେଜରଙ୍କ ସହ କଥା ହେବାକୁ। ତେବେ ଟଙ୍କା ସୁରକ୍ଷିତ ରଖିବା ପାଇଁ ଫିକ୍ସ ଡିପୋଜିଟ୍ ରଖିବା ପାଇଁ କହିଥିଲେ। ଆଉ 2 ଦିନ ପରେ ସେହି ଆକାଉଣ୍ଟରୁ 3,91,000 ଟଙ୍କା କଟିଯାଇଥିବା ଏବେ ଅଭିଯୋଗ ହୋଇଛି। ଏନେଇ ପୁଣି ଥରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଛାତ୍ରୀଙ୍କ ସମ୍ପର୍କୀୟ ମଧ୍ୟ କହିଛନ୍ତି, ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରିଛି ଏବଂ ଏହି ଘଟଣାରେ ସାହାଯ୍ୟ କରିବା ପରିବର୍ତ୍ତେ ଅନେକ ମାନସିକ ନିର୍ଯାତନା ଦେଇଛି। ତେଣୁ ଏହି ଘଟଣାରେ ଖୁବ୍ ଜଲ୍ଦି ସାଇବର ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଫ୍ରଡ଼୍ ହେଲା ପରେ ସେମାନେ ଆପଣଙ୍କର ସାଇବର ସେଲ୍ରେ ଯାଇକି ଅଞ୍ଜନା ଟୁଡୁଙ୍କୁ ଭେଟିଲେ। ଅଞ୍ଜନା ଟୁଡୁଙ୍କ ପାଖରେ ସେ କେସ୍ ଗୋଟେ କେସ୍ ଷ୍ଟେସନ ଡାଏରୀ କଲେ। ଷ୍ଟେସନ ଡାଏରୀ କଲା ପରେ ସେମାନେ 27/10ରେ ଷ୍ଟେସନ ଡାଏରୀ କଲେ। ତାପରେ ସେମାନେ ବ୍ରାଞ୍ଚ ମ୍ୟାନେଜରକୁ ଭେଟିଲେ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ରିକ୍ୱେଷ୍ଟ କଲେ ଯାହା ତାଙ୍କର ରେଷ୍ଟ ଆମାଉଣ୍ଟ ଅଛି 2,53,000 ତାକୁ ଦେବା ପାଇଁ। ତାଙ୍କ ପାଖରେ ଚେକ୍ ଥିବା ସତ୍ତ୍ୱେ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର, ଇନଫୋସିଟି ବ୍ରାଞ୍ଚର ବ୍ରାଞ୍ଚ ହେଡ଼୍ ଏବଂ branch manager Manoj Kumar Parida due to its nil vested interest ସେ ତାଙ୍କର ପଇସାକୁ ଉଠାଇବାକୁ ଦେଲେନି। ବରଂ ତାଙ୍କର ଖଣ୍ଡଗିରି ବ୍ରାଞ୍ଚରେ ଗୋଟେ ଆକାଉଣ୍ଟ ଥିଲା, ଆରଡ଼ିରେ କିଛି ପଇସା ଡିପୋଜିଟ୍ ଥିଲା, ତାକୁ ସେ ଲିକ୍ୱିଡେସନ୍ କରିକି ଆଣିକି ତାଙ୍କ ବ୍ରାଞ୍ଚରେ ତାକୁ ଡିପୋଜିଟ୍।
ତେବେ ଆପଣ ଯଦି ଗୁଗଲରେ କିଛି ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୋଇ ସର୍ଚ୍ଚ କରନ୍ତୁ। ହୁଏତ ଆପଣ ଭୁଲ ଲିଙ୍କରେ କ୍ଲିକ୍ କରିବା ପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଡ଼ିଯାଇପାରେ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।